ତୁମ ପରି ଦିଦି କିଏ ହେବ, କାନ୍ଧରେ ବୋହି ନେଇ ଆସିବ। ଏବେ ସମସ୍ତେ ଏଇ ଗୋଟିଏ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଜଣକୁ ନୁହଁ, ଜଣଙ୍କ ପରେ ଜଣେ 7 ଜଣକୁ କାନ୍ଧରେ ବୋହି ନେଇ ଆସିଲେ ଏହି ଆଶା ଦିଦି ଏକ ସୁରକ୍ଷିତ ସ୍ଥାନକୁ। ହଁ ଦର୍ଶକ ବନ୍ଧୁ, ଯାହା ଘରର କାନ୍ଥ ଭାଙ୍ଗିବାର ଥିଲା, ଯାହାର ଚାଳ ଛପର ଉଡ଼ିଯିବାର ଥିଲା, ଯିଏ ବାତ୍ୟା ଆସିଲେ ପ୍ରଭାବିତ ହେବାର ଆଶଙ୍କା ଥିଲା, ସେହିମାନଙ୍କୁ ଏ ଘର ନଥିବା, ପକ୍କା ଘର ନଥିବା ଆଶା ଦିଦି ନିଜ କାନ୍ଧରେ କାନ୍ଧେଇ ସୁରକ୍ଷିତ ସ୍ଥାନକୁ ନେଇ ଆସିଲେ। ବର୍ଷା ହେଉଥାଏ, ପବନ ହାଲକା ହାଲକା ବହୁଥାଏ, ଆଉ ଏ ଆଶା ଦିଦି ନିଜ କାନ୍ଧରେ ଜଣଙ୍କ ପରେ ଜଣଙ୍କୁ 7 ଜଣଙ୍କୁ ନେଇ ଆସିଲେ। ଯେଉଁ ଭିଡ଼ିଓ ଫଟୋ ଭାଇରାଲ ହେବା ପରେ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ବି ଫୋନ କଲେ। ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି, ତୁମ ପରି ଦିଦି କିଏ ହେବ, କାନ୍ଧରେ ବସାଇ ନେଇ ଆସିବ। ଦର୍ଶକ ବନ୍ଧୁ, ଆମେ ବି କହୁଛୁ, ଏ ଦିଦିଙ୍କୁ ଖାଲି ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୁହନ୍ତି, ସାଧାରଣ ଲୋକେ ନୁହନ୍ତି, ଭଗବାନ ଆଶୀର୍ବାଦ କରିବେ। ଦର୍ଶକ ବନ୍ଧୁ, ଖାଲି ଭଗବାନ ଆଶୀର୍ବାଦ କରିବେନି, ପ୍ରାକୃତିକ ବିପର୍ଯ୍ୟୟ ଏ ଝଡ଼ ବାତ୍ୟା ଦାନା ବି ହାତ ଯୋଡ଼ି ନମସ୍କାର କରି କହିବ, ହେ ଦିଦି, ତୁମେ ଥାଉ ଥାଉ ମୁଁ ଅବା କାହାର କ'ଣ କ୍ଷତି କରିପାରିବି। ଦର୍ଶକ ବନ୍ଧୁ, ଏ ଗୋଟିଏ ଫଟୋ ଅନେକ କିଛି କଥା କହିବା ପାଇଁ ବାଧ୍ୟ କରୁଛି। ଘରେ ପିଲା ଛୁଆ ପରିବାର ଅଛନ୍ତି, ନିଜର ପକ୍କା ଘରଟିଏ ନାହିଁ, ନିଜେ ବି ସୁରକ୍ଷିତ ନାହାନ୍ତି, କିନ୍ତୁ ଅନ୍ୟର ସୁରକ୍ଷା ତାଙ୍କ ଦାୟିତ୍ୱ ଭାବି ନିଜ କାନ୍ଧରେ କାନ୍ଧେଇ ଦିଦି ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଏ ଦୃଶ୍ୟ ଏବେ ସମସ୍ତଙ୍କୁ ଭାବୁକ କରିଦେଉଛି। ଯିଏ ଯୋଉଠି ଥିଲେ ବି ଏ ଖବର ଶୁଣୁଛି, ସିଏ ଏ ଦିଦିକୁ ହାତ ଯୋଡ଼ି ନମସ୍କାର କରି କହୁଛି, ତୁମ ପରି ଦିଦି କିଏ ହବ, କାନ୍ଧରେ ବୋହି ସୁରକ୍ଷିତ ସ୍ଥାନକୁ ନେଇ ଆସିବ। ଦର୍ଶକ ବନ୍ଧୁ, ଝିପଝିପ ବର୍ଷା ଆଉ ହାଲକା ପବନ, କାଦୁଅ ପଚପଚ ରାସ୍ତାରେ ଏ ଆଶା ଦିଦି 7 ଜଣଙ୍କ ଭିତରୁ ଜଣେ ଗର୍ଭବତୀ ମହିଳାଙ୍କୁ ବି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ସାବାସ ଦିଦି, ଆମେ ବି କହୁଛୁ, ତୁମ ପରି ଦିଦି କିଏ ହବ, କାନ୍ଧରେ ବସାଇ ସୁରକ୍ଷିତ ସ୍ଥାନକୁ ନେଇ ଆସିବ। ସଲାମ ଶିବାନୀ ଦିଦି। Bureau report, Odisha Bhaskar.